ନିରାମୟର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରାୟ ସମସ୍ତେ ଇଜି ପ୍ରୋସେସ୍ ଉପରେ ବିଲିଭ୍ କରିଥାନ୍ତି, କେତେ ସହଜରେ କାମଟା ହୋଇଯାଉ। କିନ୍ତୁ କ'ଣ ଆପଣମାନେ କେବେ ଚିନ୍ତା କରିଛନ୍ତି କି ଏହି ଇଜି ପ୍ରୋସେସ୍ ବି କେବେ କେବେ ଆମ ପାଇଁ ଅତ୍ୟନ୍ତ ମାରାତ୍ମକ ସାଜିପାରେ? ଯେପରିକି ଅନଲାଇନରେ ମେଡ଼ିସିନ ମଗାଇକି ଖାଇବା। ଡିଜିଟାଲାଇଜେସନର ଏହି ଯୁଗରେ ପ୍ରାୟ ସମସ୍ତ ପ୍ରକାରର ସୂଚନା ଅନଲାଇନରେ ମିଳିଯାଇଛି। ଲୋକମାନେ ଏହାକୁ ବହୁତ ଉତ୍ସାହ ସହିତ ବ୍ୟବହାର ମଧ୍ୟ କରୁଛନ୍ତି। କିନ୍ତୁ ଆଜିର ସମୟରେ ଯେଉଁଠାରେ ପ୍ରାୟ ସମସ୍ତ ଲୋକ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ଔଷଧ ଖାଆନ୍ତି, ସେଠାରେ କିଛି ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନେ ଅନଲାଇନରେ ରୋଗର ଚିକିତ୍ସା ଖୋଜିଥାନ୍ତି ଏବଂ ସେହି ଔଷଧ ମଧ୍ୟ ସେବନ କରନ୍ତି, ଯାହାଫଳରେ ସେମାନଙ୍କୁ ଅନେକ ଅନ୍ୟାନ୍ୟର ରୋଗର ଶିକାର ହେବାକୁ ପଡ଼ିଥାଏ। ଡାକ୍ତରମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅନେକ ଥର ସେମାନେ ଏପରି ରୋଗୀଙ୍କୁ ଦେଖିଛନ୍ତି ଯେଉଁମାନେ ଇଣ୍ଟରନେଟ୍ରେ ମେଡ଼ିସିନ ବିଷୟରେ ସୂଚନା ଖୋଜୁଛନ୍ତି। ଏପରି ପରିସ୍ଥିତିରେ ଅନଲାଇନରେ ମେଡ଼ିସିନ ଖାଇବା ଏବଂ ସେଗୁଡ଼ିକୁ ଖାଇବା କେତେ ବିପଦପୂର୍ଣ୍ଣ କିମ୍ବା କ୍ଷତିକାରକ ହୋଇପାରେ, ଆସନ୍ତୁ ଜାଣିବା। ଦେଶରେ ବିଶ୍ୱବ୍ୟାପୀ ମହାମାରୀ କରୋନା ସଂକ୍ରମଣ ଆସିବା ପରେ ଡିଜିଟାଲାଇଜେସନର ଯୁଗ ଆରମ୍ଭ ହୋଇଥିଲା, ଯାହା ଆଜି ଲୋକଙ୍କ ଉପରେ ପ୍ରଭାବ ପକାଇଛି। ଆଜି ପ୍ରାୟ ସବୁକିଛି ଡିଜିଟାଲ ହୋଇଯାଇଛି। ଏହା ସହ କୋଭିଡ଼ ସମୟରେ ଟେଲିମେଡ଼ିସିନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ଜାରି ରହିଛି। ତଥାପି ଟେଲିମେଡ଼ିସିନର ସୁବିଧା ଇଣ୍ଟରନେଟ୍ରେ ଔଷଧ ଖୋଜି ସେବନ କରିବା ପରି କ୍ଷତିକାରକ ନୁହେଁ। କରୋନା ସମୟରେ ପାରାସିଟାମଲ୍ 625 ଏମ୍ଜିର ବ୍ୟବହାର ମଧ୍ୟ ବହୁତ ବୃଦ୍ଧି ପାଇଥିଲା, କାରଣ ସେହି ସମୟରେ ଜ୍ୱର ହେଲେ ପାରାସିଟାମଲ୍ ଟ୍ୟାବଲେଟ୍ ଖାଇବାର ଧାରା ଥିଲା। କିନ୍ତୁ ସେତେବେଳେ ଲୋକମାନେ ଏହି କଥା ଉପରେ ଧ୍ୟାନ ଦେଉନଥିଲେ ଯେ ଏପରି ଅନେକ ରୋଗ ଅଛି ଯେଉଁଥିରେ ପାରାସିଟାମଲ୍ ନେବା ଘାତକ ସାବ୍ୟସ୍ତ ହୋଇପାରେ। ଏହି ସମ୍ପୂର୍ଣ୍ଣ ବିଷୟରେ ଡୁନ୍ ମେଡ଼ିକାଲ କଲେଜ ମେଡ଼ିସିନ ବିଭାଗ ସହକାରୀ ପ୍ରଫେସର ଡକ୍ଟର ଏ.କେ. ପାଣ୍ଡେ କହିଛନ୍ତି, ଯଦି ଜଣେ ଡାକ୍ତର ଟେଲି ପରାମର୍ଶ ମାଧ୍ୟମରେ ଔଷଧ ଖାଇବାକୁ ପରାମର୍ଶ ଦିଅନ୍ତି, ତେବେ ସେହି ଔଷଧ ଖାଇବାରେ କୌଣସି ଅସୁବିଧା ନାହିଁ। କାରଣ ଡାକ୍ତର ଯେକୌଣସି ଔଷଧ ଖାଇବାକୁ ପରାମର୍ଶ ଦିଅନ୍ତି, ସେ ଔଷଧର ଲାଭ ଏବଂ କ୍ଷତି ବିଚାର କରି ହିଁ ତାହା ଦେବେ। କିନ୍ତୁ ଯଦି ଜଣେ ବ୍ୟକ୍ତି ଗୁଗଲ ସର୍ଚ୍ଚ କରି ଔଷଧ ଖାଆନ୍ତି କିମ୍ବା ସମାନ ରୋଗ ପାଇଁ ଅନ୍ୟ କେହି ନେଉଥିବା ଔଷଧ ଖାଆନ୍ତି, ତେବେ ସେହି ବ୍ୟକ୍ତିଙ୍କର ପାର୍ଶ୍ୱ ପ୍ରତିକ୍ରିୟା ହେବାର ସମ୍ଭାବନା ରହିଥାଏ। ଯେଉଁମାନେ ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଇଥାନ୍ତି, ସେମାନେ ଅନ୍ୟ ରୋଗରେ ଆକ୍ରାନ୍ତ ହୁଅନ୍ତି। ଯେତେବେଳେ ଏପରି ରୋଗୀଙ୍କ ଚିକିତ୍ସା ଇତିହାସ ନିଆଯାଇଥାଏ, ସେତେବେଳେ ଜଣାପଡ଼େ ଯେ ସେମାନେ ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ଖାଉଥିଲେ। ଏହା ସହ ଡୁନ୍ ମେଡ଼ିକାଲ ହସ୍ପିଟାଲର ବରିଷ୍ଠ ଡକ୍ଟର ଡକ୍ଟର କେସି ପନ୍ତ କହିଛନ୍ତି, ଅନଲାଇନରେ ଔଷଧ ନେବା ସମ୍ପୂର୍ଣ୍ଣ ଭୁଲ, କାରଣ ଯେପର୍ଯ୍ୟନ୍ତ ଡାକ୍ତର ରୋଗୀଙ୍କୁ ପରୀକ୍ଷା କରିନାହାନ୍ତି, ସେ ପର୍ଯ୍ୟନ୍ତ ଯେକୌଣସି ପରାମର୍ଶ ଦେଇପାରିବେ ନାହିଁ। ଅନଲାଇନରେ ଔଷଧ ଖୋଜିବା ରୋଗୀଙ୍କ ପାଇଁ ବହୁତ କ୍ଷତିକାରକ ହୋଇପାରେ, କାରଣ ଯେତେବେଳେ ଜଣେ ରୋଗୀ ଡାକ୍ତରଙ୍କ ପାଖକୁ ଯାଆନ୍ତି, ସେତେବେଳେ ତାଙ୍କର ଲକ୍ଷଣଗୁଡ଼ିକୁ ଧ୍ୟାନରେ ରଖି ତାଙ୍କର ଜ୍ଞାନ ଓ ଅଭିଜ୍ଞତା ଆଧାରରେ ତାଙ୍କୁ ଔଷଧ ଦିଆଯାଏ। କିନ୍ତୁ ଅନଲାଇନରେ କିମ୍ବା ମେଡ଼ିକାଲ ଷ୍ଟୋରରୁ ଔଷଧ କିଣିବା ବିପଦପୂର୍ଣ୍ଣ ସାଜିପାରେ। ତେବେ ଆପଣମାନେ ତ ଜାଣିଲେ, ଇଜି ପ୍ରୋସେସ୍ ବି କେବେ କେବେ ଆମ ପାଇଁ ଡେଞ୍ଜରିୟସ୍ ସାଜିପାରେ। ତେବେ ଯଦି ଆପଣମାନେ ବି ଏପରି କିଛି ଭୁଲ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣମାନଙ୍କ ଜୀବନ ପ୍ରତି ବି ବିପଦ ରହିପାରେ। ତେବେ ସର୍ଟକଟ୍ରେ କହିବାକୁ ଗଲେ, ଯେବେ ବି କିଛି ସ୍ୱାସ୍ଥ୍ୟଜନିତ ଖବର ଆସୁଛି, ପ୍ରଥମେ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ ଡକ୍ଟର ସଜେଷ୍ଟ କରିଥିବା ମେଡ଼ିସିନ ଖାଆନ୍ତୁ ଓ ସୁସ୍ଥ ରୁହନ୍ତୁ। ଏପରି ନୂଆ ନୂଆ ଜିନିଷ ଜାଣିବାକୁ ହେଲେ ଆମକୁ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।